ଯେମିତିକି ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ, ମୁଁ ଆଉ ଦାଦା ଯାଇଥିଲେ ଚାକୁଳିଆ, କାହିଁକି ନା ଚାକୁଳିଆରେ ଥିଲେ ଜଣେ ଅପାଙ୍କର ବାହାଘର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହୋଇଥିଲା ସେଠାରେ। ଇଆଡ଼େ ହାରମୋନିୟମ ସାଙ୍ଗକୁ ଜୋରସୋର ବାଜା ବାଜୁଥିବା ବେଳେ ସିଆଡ଼େ ସମସ୍ତେ ନାଚୁଥିଲେ। ଦେନ୍ ମୁଁ ଚାଲିଗଲି ଖାଇବାକୁ ଭାତ, ଡାଲି ସହ ପଣସ ତରକାରୀ। ଦେନ୍ ଇଭିନିଂରେ ରେଡ଼ି ହେଇସାରି ଏଣ୍ଟ୍ରି କରିଥିଲେ ବାହାଘରକୁ। ଡାଇନିଂରେ ଖାଇବା ଆରମ୍ଭ ହୋଇଯାଇଥିଲା। ଦେନ୍ ଯାଇଥିଲି ଷ୍ଟେଜ୍ ଆଡ଼କୁ। ସେଠାରେ ଫଟୋ ଉଠାଯାଉଥିଲା, ସୋ ଆମେ ବି ଫଟୋ ଉଠେଇଦେଲୁ। ସିଆଡ଼େ ଆମକୁ କହିଲେ, ବର ଘର ଆସିଲେଣି, ଯାଅ ନେଇ ଆସିବ। ଦେନ୍ ଆମେ ଚାଲିଲୁ ଆଣିବାକୁ। ଏଠାରେ ସେମାନେ ଆସିଲା ପରେ ଦିଆଯାଇଥିଲା ଖାଇବା ପାଇଁ ଟିଫିନ୍ ଆଣ୍ଡ ୱାଟର। ଦେନ୍ ବାଣ ଫୁଟେଇ ନାଚି ନାଚି ବରଯାତ୍ରୀ ପହଞ୍ଚି ଯାଇଥିଲା ଘର ପାଖକୁ। ଏପଟେ ବର ଘର ସାଙ୍ଗକୁ ଝିଅ ଘର ଲୋକ ବି ନାଚିବାକୁ ଲାଗିଲେ। ଦେନ୍ ରୀତି ରିବାଜ ହିସାବରେ ବରକୁ ଘରେ ବନ୍ଦାପନା କରିସାରିଲା ପରେ ନେଇ ଯାଇଥିଲେ ଷ୍ଟେଜ୍ ପାଖକୁ। ତାପରେ ମୁଁ ଚାଲି ଯାଇଥିଲି ଖାଇବା ପାଇଁ, ଯେଠି ଫାର୍ଷ୍ଟ ବାଇଗଣୀ, ଫ୍ରାଏ ରାଇସ୍ ଆଣ୍ଡ ଛୋଲେ ଖାଇଥିଲି। ଦେନ୍ ଭାତ, ଡାଲି, ଘାଣ୍ଟ, ମାଂସ ତରକାରୀ, ରସଗୋଲା ଆଉ ମିଷ୍ଟି ଦହି ଖାଇଥିଲି। ଟିକେ ଦେହ ଖରାପ ହେବାରୁ ଆଉ ଭିଡ଼ିଓ କରିନପାରି ଶୋଇପଡ଼ିଥିଲି।